ଛୁଆର ତଣ୍ଟିରେ ଛୁରୀ ଲଗାଇ ଚୋର ଟଙ୍କା ମାଗିଥିଲା। ଘରେ ସ୍ୱାମୀ ନଥିଲେ, ସ୍ତ୍ରୀ ଥିଲେ ଆଉ ତାଙ୍କର ଛୁଆ ଥିଲା। ଶେଷରେ ଦୁଇ ଜଣ ଯୁବକ ବାରିପଟୁ ଆସି ଘରେ ପଶିଗଲେ। ସ୍ତ୍ରୀ କ'ଣ କରିବେ କ'ଣ ନ କରିବେ କିଛି ବୁଝିପାରିନଥିଲେ। କାହାକୁ ଡାକୁ ଡାକୁ ହଠାତ୍ ସେଇ ଦୁଇ ଯୁବକ ଛୋଟ ଛୁଆଟିକୁ କାଖେଇ ଧରି ପକାଇଥିଲେ ଆଉ ସାଙ୍ଗରେ ଆଣିଥିବା ଗୋଟିଏ ଛୁରୀକୁ ଧରି ଛୁଆର ବେକରେ ଲଗେଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଘର ଭିତରେ କ'ଣ ଘଟିଥିଲା ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ସ୍ତ୍ରୀ ଯିଏକି ନିଜ ଛୋଟ ଛୁଆ ସହିତ ଏ ଘର ଭିତରେ ଥିଲେ। ହଠାତ୍ ଦୁଇ ଜଣ ଯୁବକ ମୁଖା ପିନ୍ଧି ବାରିପଟ ଦେଇ ଘର ଭିତରେ ପଶି ଯାଇଥିଲେ ଆଉ ଘର ଭିତରେ ପଶିଲା ପରେ ସିଧା ଛୁଆଟିକୁ ନିଜେ କାଖକୁ ନେଇଯାଇଥିଲେ ଆଉ ଛୁଆର ବେକରେ ଗୋଟେ ଧାରୁଆ ଛୁରୀ ଲଗାଇ ଦେଇଥିଲେ। ସେଇଠି ଏ ସ୍ତ୍ରୀ ଜଣକ କ'ଣ କରିବେ କ'ଣ ନ କରିବେ ଯେମିତି ବିଚଳିତ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏପଟେ ସେଇ ଦୁଇ ଯୁବକ ଛୁଆକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ସେତେବେଳେ ଘରେ ସ୍ୱାମୀ ମଧ୍ୟ ନଥିଲେ, ଏକୁଟିଆ ସ୍ତ୍ରୀଟା ଥିଲା। ସେ ବା ଆଉ କ'ଣ କରିପାରିଥାନ୍ତା? ଛୁଆ ବେକରେ ସେପଟେ ଛୁରୀ ଲଗାଇ ଦୁଇ ଯୁବକ ଟଙ୍କା, ସୁନା, ରୂପା ମାଗିବା ଆରମ୍ଭ କରିଥିଲେ, ନହେଲେ ଏ ଛୁଆକୁ ଜୀବନରୁ ମାରି ଫିଙ୍ଗିଦେବା ପାଇଁ ଧମକ ଦେଇଥିଲେ। ଦର୍ଶକ ବନ୍ଧୁ, ସ୍ତ୍ରୀ ଜଣଙ୍କର ଦେହ ଯେମିତି ଥରି ଯାଇଥିଲା, ଡରରେ ସେ ଛାନିଆ ହୋଇଯାଇଥିଲେ। ଛୁଆର ଜୀବନକୁ ବଞ୍ଚାଇବାକୁ ଯାଇ ଯାହା ପାଖରେ ଥିଲା ସବୁକିଛି ସେଇ ଦୁଇ ଯୁବକକୁ ଟେକି ଦେଇ ଦେଇଥିଲେ। ଘଟଣା ଅନୁସାରେ ରାୟଗଡ଼ା ସହର ରାମକୃଷ୍ଣ ନଗରରେ ଘଟିଛି ଏମିତି ଗୋଟିଏ ଜଘନ୍ୟ ଲୁଟ୍ର ଘଟଣା। 4 ନମ୍ବର ୱାର୍ଡର କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ ଏମିତି ଦୁଇ ଜଣ ଯୁବକ ପଶି ତାଙ୍କ ଝିଅର ବେକରେ ଛୁରୀ ଲଗାଇ ସବୁ ସୁନା ଗହଣା କୁଆଡ଼େ ଲୁଟି ନେଇଯାଇଛନ୍ତି। ସୁକାନ୍ତ ପରିଡ଼ାଙ୍କ କହିବା ଅନୁସାରେ ସନ୍ଧ୍ୟା ପ୍ରାୟ 5ଟା ବେଳେ ମୁଖା ପିନ୍ଧିଥିବା ଦୁଇ ଦୁର୍ବୃତ୍ତ ଘର ପଛପଟୁ ଘର ଭିତରେ ଆସି ପଶି ଯାଇଥିଲେ। ଯାହାଫଳରେ ଘରେ ଥିବା ସ୍ତ୍ରୀ ଏବଂ ଛୁଆକୁ ଦେଖିବା ପରେ ଛୁଆ ବେକରେ ଛୁରୀ ଲଗାଇ ସ୍ତ୍ରୀଙ୍କୁ ଟଙ୍କା ସୁନା ମାଗିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଛୁଆର ପ୍ରାଣ ରକ୍ଷା କରିବା ପାଇଁ ନିଜେ ସୁକାନ୍ତଙ୍କ ଧର୍ମପତ୍ନୀ ଦୁଇ ହଳ କାନଫୁଲ, ମଙ୍ଗଳସୂତ୍ର, ଦୁଇ ହଳ ରୂପା ପାଉଁଜି, ଛୋଟ ଝିଅର ଚାରୋଟି ରୂପାର ଖଡ଼ୁ ଦୁର୍ବୃତ୍ତମାନଙ୍କୁ ଦେଇ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେଇଠି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ପରେ ସୁକାନ୍ତ ପରିଡ଼ାଙ୍କୁ ଫୋନ୍ ଯୋଗେ ସମସ୍ତ ଘଟଣା ତାଙ୍କ ସ୍ତ୍ରୀ ଜଣାଇଥିଲେ। ସୂଚନା ପାଇଲା ପରେ ସୁକାନ୍ତ ଘରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅନୁସନ୍ଧାନକାରୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଏ ଘଟଣାର ତଦନ୍ତ ରାୟଗଡ଼ା ଟାଉନ ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ନିଜେ କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ସେଇ ଦୁଇ ଦୁର୍ବୃତ୍ତ କେବେ ଧରାପଡ଼ୁଛନ୍ତି ଆଉ ତାଙ୍କୁ କେବେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋ ନାଁ କବିତା, ଆର୍ କେ ନଗର। କ'ଣ ଆମ ଆସିଲେ ସେମାନେ ଛୁରୀ ଦେଖେଇଲେ ଛୁଆକୁ, ମୋତେ ଛୁରୀ ଦେଖେଇକିନା ସେ ସୁନା ଗହଣା ଯାକ ନେଇକି ପଳେଇଲେ। କାନର ଆଉ ଝିଅର ସେ ଲକେଟ୍, ଖଡ଼ୁ ସେସବୁ ନେଇକି ପଳେଇଲେ। ଆଉ 2 ଜଣ। କେତେ ଭରି ସେସବୁ ଥିଲା ତ ମୋ ଶାଶୁ ରଖିଛନ୍ତି, ମୁଁ ଦେଇ ଦେଇଥିଲି ଶାଶୁଙ୍କୁ, ସେସବୁ ଶାଶୁ ରଖିଥିଲେ।
କି
ଟଙ୍କା ପତ୍ର କ'ଣ ନେଇଛନ୍ତି ସେସବୁ ଜାଣିନି। ଥିଲା ମୋ ଶାଶୁ ଟଙ୍କା ପତ୍ର ବି ଥିଲା ସେଥିରେ। ନା,
ଝିଅକୁ
ଧରିଥିଲେ ଖାଲି।
ଛନ୍ତି।
ଖାଲି ଛୁରୀ ଦେଖିକିନା ତ ସେସବୁ ନେଇକି ପଳେଇଲେ ଆଉ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.